ଫରେଷ୍ଟ ଡିଭିଜନ ଅଧୀନ ଓସ୍ତପୁରା ସଂରକ୍ଷିତ ଜଙ୍ଗଲ ମିଲ୍ ସାହି ନିକଟ ଜଙ୍ଗଲ ଜମିରେ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ଆନନ୍ଦପୁର ଫରେଷ୍ଟ ଡିଭିଜନ ଡିଏଫ୍ଓ ବନଖଣ୍ଡ ଅଧିକାରୀ ଅଭୟ କୁମାର ଦଳେଇଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଘସିପୁରା ବିଧାନସଭା କ୍ଷେତ୍ରର ବିଧାୟକ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ଏବଂ ଆନନ୍ଦପୁର ତହସିଲଦାର ପ୍ରମୁଖ ଯୋଗଦାନ ପୂର୍ବକ ଯଥାବିଧି ପୂଜାର୍ଚ୍ଚନା କରି ନିଜ ନାମରେ ଗୋଟିଏ ଗୋଟିଏ ଚାରା ରୋପଣ କରି ଏହି ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ସୈଲଙ୍ଗ ବନ ସୁରକ୍ଷା ସମିତି ଏବଂ ବନ ବିଭାଗର ମିଳିତ ସହଯୋଗରେ ଏଠାରେ 20 ହେକ୍ଟର ପରିମିତ ଜଙ୍ଗଲ ଜମିରେ 10,000 ଚାରା ରୋପଣ ଲକ୍ଷ୍ୟରେ ଆଜି ସ୍ଥାନୀୟ ଆଦିବାସୀ ସାନ୍ତାଳୀ ସମ୍ପ୍ରଦାୟ ଲୋକେ ମାଦଳ ବାଦ୍ୟର ତାଳେ ତାଳେ ପାରମ୍ପରିକ ନୃତ୍ୟଗୀତ ପରିବେଷଣ ପୂର୍ବକ ଅତିଥି ସ୍ୱାଗତ କରି ଉତ୍ସାହର ସହିତ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସେହିପରି ଏଠାରେ ସେଲ୍ଫି ପଏଣ୍ଟରେ ଠିଆ ହୋଇ ଅତିଥିଙ୍କ ସମେତ ଉତ୍ସାହୀ ଯୁବକ ଯୁବତୀମାନେ ଗଛଟିଏ ଲଗାଇବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଚଳିତ ବର୍ଷ ବନ ମହୋତ୍ସବର ବାର୍ତ୍ତା "ମା ପାଇଁ ଗଛଟିଏ" ସ୍ଲୋଗାନର ସଫଳତା ନେଇ ସମସ୍ତେ ଶପଥ ନେଇଛନ୍ତି।
ଆମ ଜୀବନ, ଗଛଟି ଅଟଇ ଆମ ଜୀବନ, ଗଛଟି ଅଟଇ ଆମ ଜୀବନ। ଜଙ୍ଗଲ, ଜମି, ଜଳ, ଜନ୍ତୁ ଓ ଜନ ରକ୍ଷା କରିବା ଏ ପଞ୍ଚ ପ୍ରାଣ। ଜଙ୍ଗଲ, ଜମି, ଜଳ, ଜନ୍ତୁ ଓ ଜନ ରକ୍ଷା କରିବା ଏ ପଞ୍ଚ ପାଇଁ ଗଛଟିଏ, ମା ପାଇଁ ଗଛଟିଏ।
ଅନୁରୂପ ଭାବରେ ଚଳିତ ବର୍ଷ ଆନନ୍ଦପୁର ଫରେଷ୍ଟ ଡିଭିଜନ ପକ୍ଷରୁ 1,12,000 ଚାରାରୋପଣ ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ଡିଏଫ୍ଓ ଅଭୟ କୁମାର ଦଳେଇ
ମାନ୍ୟବର ବିଧାୟକ ଘସିପୁରା ଏବଂ ମାନ୍ୟବର ବିଧାୟକ ଆନନ୍ଦପୁର ମଧ୍ୟ ଏଠି ଉପସ୍ଥିତ ରହି ସମସ୍ତଙ୍କ ସହିତ ମିଶି ବୃକ୍ଷରୋପଣ କଲେ। ଏବଂ ଏଇ ବର୍ଷ ଆମର ଏଇ ବନଖଣ୍ଡ ତରଫରୁ 1,12,000 ପାଖାପାଖି ଗଛ ଲଗେଇବାର ଅଛି ବୃକ୍ଷରୋପଣରେ ଏବଂ ପାଖାପାଖି ଲକ୍ଷେ ଚାରା ଆମେ ଲୋକଙ୍କୁ ବିତରଣ କରିବାର ଅଛି, ଯେଉଁ ଲୋକମାନେ ନେଇକି ନିଜ ବାଡ଼ିରେ ବି ତାକୁ ଲଗେଇ ପାରିବେ ଏବଂ ଯାହାଫଳରେ କି ଜଙ୍ଗଲର ପରିମାଣ ବଢ଼ିବା ସହିତ ସାନ୍ଦ୍ରତା ବଢ଼ିପାରିବ ଏବଂ
ସେହିପରି ଏବେ ଦ୍ରୁତ ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସଚେତନତା ପରିପ୍ରକାଶ କରିଥିବାରୁ ସମସ୍ତେ ଆଗ୍ରହର ସହିତ ବୃକ୍ଷରୋପଣ ଓ ଜଳ ସଂରକ୍ଷଣ ପ୍ରତି ଗୁରୁତ୍ୱ ଦେବାକୁ ବିଧାୟକ ବଦ୍ରିନାରାୟଣ ପାତ୍ର
ମାଟିରେ ଆଉ ପାଣି ନାହିଁ, ଜଳସ୍ତର କମିଗଲା। ଏଇଟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ୟାକୁ ରୋକିବା ପାଇଁ ବନୀକରଣ ହିଁ ଆବଶ୍ୟକ ଅଛି, ବୃକ୍ଷରୋପଣ। ସମସ୍ତେ, ପ୍ରଧାନମନ୍ତ୍ରୀ ବି ଆହ୍ୱାନ ଦେଇଛନ୍ତି, ମା ପାଇଁ ଗୋଟେ ଗଛ ଲଗାଅ, ନିଜ ମାକୁ ସ୍ମରଣ କରିକିରି ଗୋଟେ ଗଛ ଲଗାଅ ବୋଲି ସେ ମଧ୍ୟ ଗୋଟେ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ମତ ଦେଇଛନ୍ତି। ଆମ ସମସ୍ତଙ୍କର ମତ, ଏ ଜଙ୍ଗଲ ରହିଲେ ଆମେ ରହିବା। ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବଣ ଭିତରେ ହିଁ ରହନ୍ତି, ବଣକୁ ସାଥୀ କରିକି ସେଇ ପ୍ରାକୃତିକ ଇଏରେ ଗଛକୁ ପଥରକୁ ପୂଜା ସେମାନେ କରନ୍ତି। ଆଉ ସେ ଅବକ୍ଷୟ, ସେ ଜଙ୍ଗଲରୁ ତାଙ୍କର ଜୀବିକା। ଜଙ୍ଗଲ ଅବକ୍ଷୟ ହେଲା ପରେ ତାଙ୍କର ଜୀବିକା ବି ବିପଦଗ୍ରସ୍ତ ହେଇଛି। ତେଣୁ ଏ ପରିସ୍ଥିତିରେ ଜଙ୍ଗଲ ରଖିବା ସମସ୍ତଙ୍କର ଦାୟିତ୍ୱ, ବେଶୀ କରି ସରକାରଙ୍କର। ତେଣୁ ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ଯାହା ବି ଦାୟିତ୍ୱ, ସଏଲ୍ କନଜରଭେସନ ହୁଅନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ ହଉ, ଏଗ୍ରିକଲଚର ହଉ, ସମସ୍ତେ ଏ କାମ କରିବା କଥା। ତମର ରାସ୍ତା କଡ଼ ଯୋଉ କହୁଛୁ ଆମେ, ସେଠି ଗଛ ଲଗାନ୍ତୁ, ନିଜ ଘରମାନଙ୍କରେ ଲଗାନ୍ତୁ, ବିଲ ହିଡ଼ରେ ଲଗାନ୍ତୁ, ସରକାରୀ ଜାଗାରେ ଲଗାନ୍ତୁ। ଯୁବକ ସଂଘମାନଙ୍କଠୁ ଆରମ୍ଭ କରି ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ତାଙ୍କୁ ମଧ୍ୟ ଏଥିରେ ଦାୟିତ୍ୱ ଅଛି। ସମସ୍ତେ ଯଦି ଲଗେଇବା, ତାହେଲେ କୋଟି କୋଟି ଗଛ ଫେର ଆସିବ, ଜଙ୍ଗଲର ସୁରକ୍ଷା ହେବ, ଫେର ବଣ ଇଏ ବଢ଼ିଲେ ଆମର ଫେର ପ୍ରକୃତିଟା ଫେରି ଆସିବ, ଫେର ବର୍ଷା ହେବ, ଫେର ଜଳାଭାବ ଦୂର ହେଇଯିବ। ନହେଲେ ଯୋଉ ପୃଥିବୀରେ ବର୍ତ୍ତମାନ ଇଏ ହେଉଛି, ତାତିଟା ବଢ଼ିଯାଉଛି। ତେଣୁ କାର୍ବନ ବଢ଼ିଯିବା ଫଳରେ ଜଳସ୍ତର ବଢୁଛି, ବରଫ ତରଳୁଛି, 55-52 ଡିଗ୍ରୀ ସେଲସିୟସ ଗରମ ହେଲାଣି, ଲୋକ ବଞ୍ଚି ବି ପାରିବେ। ତେଣୁ ଇଏ ଗୋଟିଏ ବାଟ, ଜଳ ସଂରକ୍ଷଣ କରିବା, ବୃକ୍ଷରୋପଣ।
Like, comment, and subscribe.